ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ଭୁର୍ଜି ରେସିପି ନେଇକି ଆସିଛି। ଏହାକୁ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ମାନେ ବି ଖାଇବାକୁ ଭାରି ପସନ୍ଦ କରିଥାନ୍ତି। ମୁଁ ଆଜି ସୁଆଦିଆ ଅଣ୍ଡା ଭୁର୍ଜି ବନେଇକି ଦେଖେଇବି। ଏହାକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଅଣ୍ଡା ଭୁର୍ଜି। ଏବେ ଦେଖନ୍ତୁ, ଅଣ୍ଡା ଭୁର୍ଜିଟିକୁ ବନେଇବା ପାଇଁ ମୁଁ ଏଠି 8ଟି ଅଣ୍ଡା ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଅଣ୍ଡା କମ ବେଶୀ କରିପାରିବେ। ପ୍ରଥମେ ଚାଲନ୍ତୁ ଅଣ୍ଡା ଗୁଡ଼ିକୁ ଫଟେଇ ନେବା। ଅଣ୍ଡା ଗୁଡ଼ିକୁ ଫଟେଇବା ପାଇଁ ମୁଁ ଗୋଟେ ବୋଲଟେ ନେଇଛି। ଏବେ ଚାଲନ୍ତୁ ଅଣ୍ଡା ଗୁଡ଼ିକୁ ଏହିପରି ଭାବରେ ଫଟେଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ ମୁଁ ଏହିପରି ଭାବରେ ସବୁ ଅଣ୍ଡା ଗୁଡ଼ିକୁ ଫଟେଇ ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଅଣ୍ଡା ଗୁଡ଼ିକୁ ଭାଙ୍ଗିକି ନେଇଯାଇଛି। ଏବେ 8ରୁ 10ଟି ଗୋଲମରିଚକୁ ମୁଁ ଗୁଣ୍ଡ କରି ନେଇଛି, ଆଡ୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ଏବେ ଅଣ୍ଡାଟିକୁ ଭଲ ଭାବରେ ଫେଣ୍ଟି ନେବା। ଆମର ଅଣ୍ଡାଟି ଭଲ ଭାବରେ ଫେଣ୍ଟି ହୋଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଅଣ୍ଡା ଭୁର୍ଜି ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 4ରୁ 5 ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ ଆମେ ଆଡ୍ କରିବା ହାଫ୍ ଚାମଚ ଜିରା। ଜିରାଟି ଆମର ଭଲ ଭାବରେ ଫୁଟି ଆସିଲାଣି। 8ରୁ 10 କୋଲା ରସୁଣକୁ ମୁଁ ଚପ୍ କରିଦେଇଥିଲି, ଆଡ୍ କରିଦେବା। ହାଫ୍ ଇଞ୍ଚର ଅଦାକୁ ଚପ୍ କରିଦେଇଛି, ଏହାକୁ ଆଡ୍ କରିଦେବା। ଏବେ ଅଦା ଆଉ ରସୁଣକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବ, ଯେମିତିକି ଅଦା ଆଉ ରସୁଣର କଞ୍ଚା ସ୍ମେଲଟି ପୁରା ଭଲ ଭାବରେ ଚାଲିଯିବ। ଏବେ ଦେଖନ୍ତୁ, ମୁଁ ଚାରିଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି, ଆଡ୍ କରିଦେବା। ଆପଣମାନେ ଯେତିକି ରାଗ ଖାଇବେ, ସେତିକି ଲଙ୍କା ବ୍ୟବହାର କରିବେ। ଅଦା ଆଉ ରସୁଣଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ମୁଁ ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଏହାକୁ ଆଡ୍ କରିଦେବା। ଆପଣମାନଙ୍କୁ ଯେତିକି ପିଆଜ ପସନ୍ଦ, ସେତିକି ପିଆଜ ବି ନେଇପାରିବେ। ଏବେ ପିଆଜଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିକି ଭାଜିବେ। ଏବେ ଟେଷ୍ଟ ଅନୁଯାୟୀ ଲୁଣ ଆଡ୍ କରିଦେବା। ପିଆଜଟିକୁ ପୁରାପୁରି ଲାଲ କରିକି ଭାଜିବାନି, ଜଷ୍ଟ ଅଳ୍ପ ଲାଲ କରିକି ଭାଜିବା। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ରେସିପି ଗୁଡ଼ିକ ସଠିକ୍ ଭାବରେ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଏବେ ଗୋଟେ ବଡ଼ ସାଇଜର ଟମାଟରକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ଏହାକୁ ଆଡ୍ କରିଦେବା। ଏବେ ଟମାଟରଟିକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା, ଯେମିତିକି ଟମାଟରଟି ଆମର ଭଲ ଭାବରେ ନରମ ହେଇଯିବ। ହାଫ୍ ଚାମଚ ଦେବା ହଳଦୀ ପାଉଡର, ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ହାଫ୍ ଚାମଚ ଧନିଆ ପାଉଡର। ଏବେ ଗୁଣ୍ଡ ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଚାମଚ ଦେବା ପାଓଭାଜି ମସଲା। ଯଦି ଆପଣମାନଙ୍କ ପାଖରେ ପାଓଭାଜି ମସଲା ନଥାଏ, ତାହେଲେ କିଚେନ କିଙ୍ଗ ମସଲା ବି ଆଡ୍ କରିପାରିବେ। ଏଇ ଅଣ୍ଡା ଭୁର୍ଜିଟି ବେଶୀ ଟାଇମ୍ ବି ଲାଗିନଥାଏ, ଖୁବ୍ କମ ସମୟରେ ବନିଯାଇଥାଏ। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଫେଣ୍ଟିକି ରଖିଥିବା ଅଣ୍ଡାଟିକୁ ଆଡ୍ କରିଦେବା। ଏବେ ଅଣ୍ଡା ଭୁର୍ଜିଟିକୁ ବନେଇବା ବେଳେ ଏଇଭଳି ଭାବରେ ଧୀରେ ଧୀରେ କରିକି ଚଲେଇବେ। ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିକି ବନେଇବେ। ମୁଁ ଯେଉଁଭଳି ଭାବରେ ଅଣ୍ଡା ଭୁର୍ଜି ବନଉଛି, ଆପଣମାନେ ଯଦି ସେଇଭଳି ଭାବରେ ଅଣ୍ଡା ଭୁର୍ଜି ବନେଇବେ, ଦେଖିବେ ପରଫେକ୍ଟ ଭାବରେ ପୁରା ଅଣ୍ଡା ଭୁର୍ଜି ବନିବ। ଅଣ୍ଡା ଭୁର୍ଜି ବନେଇବା ସମୟରେ ଏବେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିଦେବେ, ନହେଲେ ତଳୁ ଲାଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଆମର ଅଣ୍ଡା ଭୁର୍ଜିଟି ଧୀରେ ଧୀରେ ହେବାକୁ ଲାଗିଲାଣି। ଏଇ ଅଣ୍ଡା ଭୁର୍ଜିଟି ଭାରି ଟେଷ୍ଟି ହୋଇଥାଏ। ଛୋଟ ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ବନେଇକିନା ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆପଣମାନଙ୍କୁ ଅଣ୍ଡା ଭୁର୍ଜିଟି କେମିତି ଲାଗିଲା ମୋତେ କହିବେ। ଦେଖନ୍ତୁ, ଆମର ଅଣ୍ଡା ଭୁର୍ଜିଟି ପୁରା ପରଫେକ୍ଟ ଭାବରେ ପୁରା ବନିଗଲାଣି।
ଏଇଭଳି ଭାବରେ ସ୍ପାଚୁଲାରେ ଏଇଭଳି ଭାବରେ ଯଦି ପ୍ରେସ୍ କରିଦେବେ, ଅଣ୍ଡା ଭୁର୍ଜି ଗୁଡ଼ିକ ପୁରା ଛୋଟ ଛୋଟ ହେଇକି ବନିଯିବ। ଦେଖନ୍ତୁ, ଆମର ଅଣ୍ଡା ଭୁର୍ଜିଟି ପୁରା ପରଫେକ୍ଟ ଭାବରେ ପୁରା ହେଇଗଲାଣି। ଏବେ ସ୍ୱାଦ ଅନୁସାରେ କିଛି ଧନିଆ ପତ୍ର ଆଡ୍ କରିବା। ଏବେ ଅଣ୍ଡା ଭୁର୍ଜିଟିକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଆଜି ଯେଉଁଭଳି ଭାବରେ ଅଣ୍ଡା ଭୁର୍ଜି ବନେଇଛି, ଆପଣମାନେ ଯଦି ଥରେ ବନେଇବେ, ଦେଖିବେ ବାର ବାର ବନେଇବାକୁ ଇଚ୍ଛା କରିବେ। ଏବେ ଦେଖନ୍ତୁ, ଆମର ଭୁର୍ଜିଟି ପୁରାପୁରି ରେଡି ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଅଣ୍ଡା ଭୁର୍ଜିଟିକୁ ପ୍ଲେଟିଂ କରିଦେବା। ଏବେ ଦେଖନ୍ତୁ, ଆମର ରେଡି ହେଇଗଲା ଟେଷ୍ଟି ଟେଷ୍ଟି ଅଣ୍ଡା ଭୁର୍ଜି। ଏବେ ଚାଲନ୍ତୁ ଧନିଆ ପତ୍ର ଟିକେ ଗାର୍ନିଶ କରିନେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଅଣ୍ଡା ଭୁର୍ଜି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.